ଗୋଲମାଲ।
ଆଜ୍ଞା, ରାଜନୀତିର ସବୁ ପ୍ରକାର ଚାଲ ଚାଲିଛି ଏବଂ ଚାଲି ସାରିଛି। এই ଇଲେକ୍ସନ ପରେ ଅନେକ ଲୋକ ମାଡ଼ ଖାଇଛନ୍ତି, କିନ୍ତୁ ଏମିତି କିଛି ନେତା ନିଜ ସ୍ତ୍ରୀ ଠାରୁ ବି ମାଡ଼ ଖାଇଛନ୍ତି। ସେ ଘଟଣା ଦେଖିଲେ ଆପଣଙ୍କ ଛାତି ସ୍ତବ୍ଧ ହେଇଯିବ, ଆପଣଙ୍କ କାନ ସ୍ତବ୍ଧ ହେଇଯିବ। ଦେଖନ୍ତୁ କେମିତି ସ୍ୱାମୀ ଖାଉଛି ମାଡ଼ ସ୍ତ୍ରୀଠୁ।
ଗୋଲମାଲ।
କାଇଁ ମାରୁଛୁ ବେ?
ଯାତ୍ରା କରୁଛୁ ତୁ? ଆଁ? ନା ନା, କଣ ଯାତ୍ରା ଚଲେଇଛୁ ତୁ? ବାଡି ପଡା। ହଇରେ, ତୁ କି ଇଲେକ୍ସନ ଠିଆ ହେଲୁ? ଆରେ ମୁଁ ମନା କରୁଛି ଇଲେକ୍ସନ ଠିଆ ହ ନା। ବୁଢା ତ କୁରୁଳିଲା ନା ବୁଢା ବୟସରେ ଜିତିଯିବି। କେତେବେଳେ ଛତା ଚିହ୍ନରେ, କେତେବେଳେ ଟର୍ଚ ଲାଇଟ୍ ଚିହ୍ନରେ, ସେ ଖଣ୍ଡିଆ ଜୋତା ଚିହ୍ନରେ ଠିଆ ହେଲୁ। ଜିତିଲୁ? ଜିତିଲୁନୁ? ତତେ ଜିତିଲୁ ବେ? ସବୁ ତକ ଗହଣା ଗାଣ୍ଠି ମୁଁ ବନ୍ଧା ପକେଇକି ଦେଲି। ଫେରା ମୋ ପଇସା, ଫେରା ମୋ ପଇସା, ଗୋଟି ଗୋଟି କରି ସୁଧ ସହ ଫେରା। ନ ଫେରେଇବୁ ତଣ୍ଟିଆ ମାରିକି ତତେ ମାରିଦେବି, ଜାଣିଛୁ?
କାଇଁ ମାରୁଛୁ? ଏ ସକାଳୁ ସକାଳୁ ମାରୁଛୁ ମତେ କାହିଁକି ଏତେ?
ବାଧୁଛି। ଶୁଣୁ, ତୁ ଯା। ଯା, ସୁରାଟ ଯା।
ସୁରାଟ ଯିବି? କଣ ସେଠି ଇଲେକ୍ସନରେ ଠିଆ ହେବି? ଆଚ୍ଛା।
ସେଠି ବି ତୋର ସେଇ ଚିହ୍ନ ହେଇଥିବ। ହଁ, ସୁରଟ ଯିବୁ, ସେ ସୂତା କଳରେ କାମ କରିକି ମୋ ପଇସା ସୁଝିବୁ, ଗହଣା ଆଣିକି ଦବୁ। ଚାଲ ଚାଲ।
କେତେ ଦିନ ଏମିତି ଭିକ ମାଗୁଥିବି, କେତେ ଦିନ ଏମିତି ଗୁରୁଣ୍ଡି ଚାଲୁଥିବି, କେତେ ଦିନ? ଏ ଭାଇ, ଟିକେ ଧରନ୍ତି।
ଭାଇ, ତୁ କଣ ଛୋଟା?
ହଁ, ଧରୁନା, ତମେ ତ ବାଙ୍କି ଯାଉଛ ନା। ଛୋଟା ନୁହଁ, ଏ ଟିକେ ଲୋକ ଦେଖିଲେ ଟିକେ ପେଙ୍ଗେଇ ପଳାଏ, ପୁଣି ଠିଆ ହେଇଯିବି। ଆଚ୍ଛା ଭାଇ, ଟିକେ ଟିକେ ଆସନ୍ତୁ। ଆରେ ହେ!
କଣ ହେଲା?
ଆରେ ଆମେ କୋଉଠି ଦେଖିଛି, ଆମେ କୋଉଠି ଦେଖିଛି, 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 କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖି। ହଁ, ଆହା, ମୁଁ ତମ ହୋ ନା ମ, ତମ ଗାଁ ଏଇ ପାଖରେ କି?
ନାଇଁ ତ ଭାଇ।
ଆଉ କୋଉଠି ତମକୁ ଦେଖିଛି ରେ ଭାଇ? ତୋ ଭଳିଆ ଦେଖିଛି ରେ ତମ ଭଳିଆ।
ନାଇଁ ନାଇଁ, ମତେ ଦେଖିନଥିବ, ଆଉ କାହାକୁ ଦେଖିଥିବ। ମତେ ଗୋଟେ ବାଉଳିରେ ସେମିତି କଥା।
ତମର କି ଭାଇ ଫାଇ ଆଉ ଅଛନ୍ତି କି?
ହଁ, ନାଇଁ ତ, ମୋର ଭାଇ, ମୋ ବାପାର ଏକ ପୁଅ।
ନା, ମୁଁ ଏତେ ଜାଗା ଭିକ ମାଗେ, ମୋ ଇଏ ଆଖି କେବେ କୋଉଠି ଠୋକର ଖାଇବନି। କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖି, ଆହା, ତମ ପୋଷ୍ଟର କୋଉଠି ଗୋଟେ ଦେଖିଛି। ଆରେ ହେ, ଆରେ ଭାଇ ନା ତମେ? ଟିକେ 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 ଟିକେ। ଆରେ ଭାଇ, ତମେ ବା ଛିଣ୍ଡା ଜୋତା ଚିହ୍ନରେ ଠିଆ ହେଇଥିଲ, କାନ୍ଥ ବାଡ଼ ଖୁଣ୍ଟ ସବୁଆଡ଼େ ତମ ପୋଷ୍ଟର ନାଗିଥିଲା, ଆଉ ଏଠି କଣ ଠିଆ ହେଇଛ?
ହଁ ଭାଇ, ଆଉ କଣ କରିବି ଭାଇ, ଇଲେକ୍ସନରେ ହାରିଗଲି। ମୋ ସ୍ତ୍ରୀ ମତେ ଖୋବି ଖୋବିକିରି ପୁରା ଘରୁ ତଣ୍ଟିଆ ମାରିକି ବିଦା କରିଦେଲା।
ବିଦା କରିଦେଲା?
ବିଦା କରିଦେଲା। କହିଲା ଯୋଗୁଡ଼ିକା ସୁରାଟ ଯା, ସୁରାଟରେ ଝୋଟ କଣ ସେଟା ସୂତା କଳରେ କାମ କରିବୁ, ଯାହା ପଇସା ପତ୍ର ଆଣି ପୁଣି ମୋ ଗହଣା ଗାଣ୍ଠି କରିବୁ।
ସୁରାଟ କାହିଁକି ଯିବ?
ପଳେଇ ଭାଇ, ଆଉ କଣ କରିବି?
ସୁରାଟ ପଳେଇବ ସୂତା କାଟିବାକୁ?
ହଁ ଭାଇ।
ଆରେ ସୁରାଟ ଯିବା ଦରକାର ନାହିଁ, ବେଟର ହବ ମୋ ସାଙ୍ଗରେ ଏଇଠି ଭିକ ମାଗ।
ଦେଖିଲେ ଦର୍ଶକ ବନ୍ଧୁ, ଏ ରାଜନୀତିଟା ଏମିତିଆ ନୀତି, ମାନେ ଚାଣକ୍ୟ ବି ଏ ନୀତିକି ବେଳେବେଳେ ଡରି ଯାଇଥିଲେ। ଆଜ୍ଞା, ଭୋଟରେ ଯଦି ଏ ବାବୁ ନ ଛିଡ଼ା ହେଇଥାନ୍ତେ, ଇଲେକ୍ସନରେ ଯଦି ଲଢ଼େଇ ନ କରିଥାନ୍ତେ, ତାହେଲେ ଆଜି କ'ଣ ନିଜ ସ୍ତ୍ରୀ ହାତରୁ ଏମିତି ମାଡ଼ ଖାଇକିରି ସୁରତ ପର୍ଯ୍ୟନ୍ତ ଯିବାକୁ ପଡ଼ିଥାନ୍ତା? ଆପଣ ଚିନ୍ତା କରନ୍ତୁ ଇଲେକ୍ସନଟା କେତେ ଡେଞ୍ଜର। ଯାହା ହଉ, ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରେ ଆଜି ପାଇଁ ସବୁ ତାମସା ସରିଯାଇଛି। ପୁଣି ଦେଖା ହେବା ଗୋଟେ ଦମଦାର ଅଧ୍ୟାୟରେ, ପୁରା ଏକଦମ ଦମଦାର ତାମସା ନେଇକିରି ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଗୋଲମାଲ।